ହାତୀ ନେଇଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ବରଗଡ଼ ଜିଲ୍ଲା ପାଇକମାଳର ଧାନ୍ଦୁପାଲି ଗାଁରେ ଅଭାବନୀୟ ଘଟଣା। ଧାନ୍ଦୁପାଲି ଗାଁର ବଳରାମ ରଣା ଏବଂ ତାଙ୍କ ସ୍ତ୍ରୀ ଶଶୀ ରଣା ନିଜ ବିଲରେ ପରିବା ଚାଷ କରୁଥିଲେ। ସବୁଦିନ ପରି ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଫସଲ ଜଗୁଥିଲେ। ହେଲେ ଆଜି ସକାଳୁ ତାଙ୍କ ପରିବାର ଲୋକ ବିଲକୁ ଯିବାବେଳେ ଉଭୟଙ୍କୁ ହାତୀ ଆକ୍ରମଣ କରି ମାରିଦେଇଥିବା ଏବଂ ଫସଲ ନଷ୍ଟ କରିଥିବା ଦେଖିବାକୁ ପାଇଥିଲେ। ହେମନ୍ତ ସାହୁ ପଦ୍ମପୁର ପ୍ରତିନିଧି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ହେମନ୍ତ, ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ନଳିନୀ, ଏବେ ବନ ବିଭାଗ ସେଇ ସ୍ଥାନକୁ ପହଞ୍ଚି ସେ ତାଙ୍କର କିପରି ସେମାନଙ୍କୁ କିପରି ଉଦ୍ଧାର କରାଯିବ ସେଟା ଦେଖୁଛି ଏବଂ ତାଙ୍କୁ କିପରି ଗଭର୍ଣ୍ଣମେଣ୍ଟ ତରଫରୁ କଣ ସହାୟତା ଦିଆଯିବ ସେଟା ଦେଖା କରୁଛି। କିନ୍ତୁ ଏଥିରେ ଦେଖିବାର ବିଷୟ ହେଲା ଯେ ହାତୀଟି ସେଇ ଅଞ୍ଚଳରେ ବୁଲୁଥିବା ପାଇକମାଳ ରେଞ୍ଜ ଅଫିସରୁ କୌଣସି ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଇନଥିଲା। ତେଣୁକରି ଲୋକମାନେ ରାତିରେ ଯାଇ ପନିପରିବା ଜଗିଥିଲେ। ସେହି ସମୟରେ ଆସି ହାତୀଟି ଦୁଇ ସ୍ୱାମୀ ସ୍ତ୍ରୀକୁ ଆକ୍ରମଣ କରିଥିବାରୁ ସେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ତେଣୁ ଗ୍ରାମ ଲୋକେ ସେ ବନ ବିଭାଗ ଉପରେ କ୍ଷିପ୍ର ଅଛନ୍ତି। ନଳିନୀ।
ବିଲକୁଲ। ହେମନ୍ତ, କେତେ ରାତିରେ ଏହି ଅଘଟଣ ଘଟିଛି?
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ କାଲି ସନ୍ଧ୍ୟାରୁ ତାଙ୍କ ବିଲକୁ ଯାଇଥିଲେ ପନିପରିବା ପାଇଁ ଜଗିବା ପାଇଁ। କିନ୍ତୁ ଯାହା ତାଙ୍କ ଘର ଲୋକ, ଗ୍ରାମ ଲୋକ କହିବା ସକାଳ ପ୍ରାୟ 3, 3:30ରେ ହାତୀ ସେମାନଙ୍କୁ ଆକ୍ରମଣ କରିଛି। ଏବଂ ଯେଉଁ ସକାଳେ ଯେତେବେଳେ ଯେଉଁ ସମୟରେ ପରିବାର ଲୋକେ ଗଲେ, ଦେଖିଲେ ସେଇ ଦୁଇ ଜଣ ମୃତ ପଡ଼ିଛନ୍ତି। ମୃତ ପଡ଼ିବା ପରେ ଗ୍ରାମବାସୀକୁ ସୂଚନା ଦେଲେ ଏବଂ ଗାଁ ଲୋକ ମଧ୍ୟ ସେଆଡୁ ପହଞ୍ଚିଲେ। ହାତୀଟି ସେଇ ଅଞ୍ଚଳରେ ବୁଲୁଥିବା ଖବର ପାଇବା ପରେ ସେଇ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହେଇଛି। ଏପରି ହାତୀ ବୁଲିବା କଥା ବନ ବିଭାଗ ପୂର୍ବରୁ ଜାଣିବା କଥା ଏବଂ ସେହି ଅଞ୍ଚଳକୁ ସତର୍କ କରାଇବା କଥା,
ବିଲକୁଲ ହେମନ୍ତ, ମୁଁ ଠିକ ସେଇ ଦିଗକୁ ଆସୁଛି ଯେ ଏ ବାବଦରେ ବନ ବିଭାଗ କୌଣସି ପୂର୍ବରୁ ବା ପ୍ରାକ୍ ସୂଚନା ଦେଇଥିଲା କି ନାହିଁ, ଲୋକମାନେ ଏ ସମ୍ପର୍କରେ ଅବଗତ ଥିଲେ କି ନାହିଁ ଏବଂ ଘଟଣା ଘଟିଯିବା ପରେ ବନ ବିଭାଗର କୌଣସି କର୍ମଚାରୀ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଆମେ ଏ ଘଟଣା ଘଟିବା ପରେ ଗାଁ ଅଞ୍ଚଳର ଲୋକଙ୍କୁ ପଚାରିଥିଲୁ ତାଙ୍କୁ ସୂଚନା ଦିଆଯାଇଥିଲା କି ବୋଲି। ସେମାନେ କହିବାଙ୍କ ମୁତାବକ ତାଙ୍କୁ କିପରି କୌଣସି ଭାବରେ ଏପରି ସୂଚନା ଦିଆଯାଇନଥିଲା। ଯେଉଁ ସମୟରେ ହାତୀ ଆସେ ସେହି ସମୟରେ ଡାକବାଜି ଦ୍ୱାରା ବନ ବିଭାଗ ସୂଚନା ଦେଇଥାଏ, କିନ୍ତୁ ଏଥର କିପରି ସେପରି କୌଣସି ସୂଚନା ଦେଇନଥିବାରୁ ଲୋକମାନେ ଆରାମରେ ଯାଇକି ବିଲରେ ତାଙ୍କର ପନିପରିବା ଜଗିଥିଲେ ଏବଂ ସେହି ସମୟରେ ହାତୀଟି ଆସି ତାଙ୍କୁ ଏପରି ଦୁର୍ଘଟଣା ଘଟାଇଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ ତମାମ ସୂଚନା ପାଇଁ।